ଆଜି ପବିତ୍ର ଅଁଳା ନବମୀ, ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ଶ୍ରୀ ରାଧା। ସାକ୍ଷୀଗୋପାଳ ମନ୍ଦିରରେ ଜଗଦ୍ଧାତ୍ରୀ ମାଙ୍କ ଓଡ଼ିଆଣୀ ବେଶ ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 5ଟାରୁ ଚାଲିଛି ସାଧାରଣ ଦର୍ଶନ। ରାଇରଙ୍ଗପୁରରେ ରାଷ୍ଟ୍ରପତି ପରିବାର ଲୋକଙ୍କ ସହ କଲେ ରାତ୍ରି ଯାପନ। ଆଜି 3ଟି ଟ୍ରେନ୍ର ଶୁଭାରମ୍ଭ ହେବ। ଟ୍ରେନ୍ରେ କରିବେ ଯାତ୍ରା। ଦୁଇଦିନିଆ ସମ୍ବଲପୁର ଗସ୍ତରେ ଯିବେ ମହାମହିମ। ଭିସୁଟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କ ଦର୍ଶନ। ଆଜିଠୁ ବିଧାନସଭା ଶୀତ ଅଧିବେଶନ। 30ଟି କାର୍ଯ୍ୟ ଦିବସରେ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ରଣନୀତି ଚୂଡ଼ାନ୍ତ କରିଛି ବିଜେପି। ଆଜି ବିଜେଡି ଓ କଂଗ୍ରେସ ବିଧାୟକ ଦଳ ବୈଠକ। ପ୍ରଥମେ ହେବ ଉପବାଚସ୍ପତି ନିର୍ବାଚନ। ଅଧାରେ ରହିଲା ଜଗା ଦର୍ଶନ। ଅଟୋରେ ଭଦ୍ରକରୁ ପୁରୀ ଯାଉଥିବା ବେଳେ ଯାଜପୁରରେ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ, 6 ଗୁରୁତର ମେଡିକାଲରେ ଭର୍ତ୍ତି। ଉତ୍ତରାଖଣ୍ଡ ସୁଡ଼ଙ୍ଗରେ 10 ଦିନ ଫସିଛି 41 ଜୀବନ। ଶ୍ରମିକଙ୍କ ପାଖରେ ପହଞ୍ଚିଲା 6 ଇଞ୍ଚର ଚଉଡ଼ା ପାଇପ୍। ପ୍ରଥମ ଥର ପାଇଁ ପ୍ଲାଷ୍ଟିକ ବୋତଲରେ ଗଲା ରନ୍ଧା ଖାଦ୍ୟ। 5 ସୂତ୍ରୀ ଯୋଜନାରେ ଜାରି ରହିଛି ଉଦ୍ଧାର ଅଭିଯାନ। ପାରଳାଖେମୁଣ୍ଡି ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ବୁଲିଛି ବାଘ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ। ସୀମାନ୍ତ ଅଞ୍ଚଳର ଲୋକ ରାତିରେ ବାହାରକୁ ନ ବାହାରିବା ପାଇଁ ବନ ବିଭାଗର ପରାମର୍ଶ। ଏବଂ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଅକ୍ଷମ ନୁହେଁ, ସକ୍ଷମ ହେବାର ପ୍ରମାଣ ଦେଇଛନ୍ତି ଦିବ୍ୟାଙ୍ଗ ଶିଶୁ। ଭୁବନେଶ୍ୱର ଆୟୋଜିତ ସୃଜନୀ କାର୍ଯ୍ୟକ୍ରମରେ କାନଭାସରେ ଆଙ୍କୁଛନ୍ତି ଜୀବନର ଚିତ୍ର, ବାଣ୍ଟୁଛନ୍ତି ଜୀବନ ଜୀଇବାର ମନ୍ତ୍ର।